ଆଜିର ଗୋଟେ ଭଲ ପ୍ରସଙ୍ଗ ଦେଖୁଥିଲି, ଶ୍ରୀ ଜୀଉଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘରେ ଯୋଉ ମୋଦକ ଲାଗି ହୁଏ, ସେ ମୋଦକ କୁଆଡେ ଚୋରି ହେଇଯାଇଛି। କହି ରଖିବାକୁ ଚାହେଁ, ଯୋଉଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ ହୁଏ, ମୋଦକ ସମର୍ପଣ ହୁଏ, ଅନ୍ୟ ଯୋଉମାନେ ବି ଏ ସେବା ନୀତିରେ ଥାଆନ୍ତି, ସେ ଉଚ୍ଚିଷ୍ଟ କେତେବେଳେ କେତେବେଳେ ମହାପ୍ରଭୁଙ୍କର ପ୍ରସାଦ ସ୍ୱରୂପ ସମସ୍ତଙ୍କୁ ବଣ୍ଟାଯାଏ। ସେତେ ମାନେ ବହୁତ ଦିନ ହେଲାଣି ଆମେ ଦେଖୁଛୁ ଯେ ବହୁତ ଗୁଡିଏ ଲୋକ ସଂଖ୍ୟା ଆମର ବଢିଛନ୍ତି, ଶ୍ରଦ୍ଧାଳୁ ବଢୁଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ବହୁତ ଭକ୍ତ ସୁଅ ଛୁଟୁଛି। ତ ହୁଏତ ମତେ ଲାଗୁଛି କି ଯେମିତିକି ସେଇ ମୋଦକ ପ୍ରସାଦ ସ୍ୱରୂପ ବଣ୍ଟା ଯାଇଛି, ସମସ୍ତଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେମିତି ଫୁଲୁରି ତେଲ ଲାଗି ହେଲା ପରେ ମଧ୍ୟ କେହି କେହି ଆଣିକି ଟିକେ ଟିକେ ଦିଅନ୍ତି, ସେ ତେଲ କେବେ ଆମେ ବି ପାଇଛୁ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ। ଏଇଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ସେବା ନୀତି ସହିତ ତାଙ୍କର ନୈବେଦ୍ୟ ସମର୍ପଣ ଏସବୁ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ମୋଦକ କିଛି ଚୋରି ହବାର ଜିନିଷ ନୁହେଁ। ଯୋଉ ବ୍ୟକ୍ତି ଏ ପ୍ରସଙ୍ଗରେ କହୁଥିଲେ, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ଆଉ ପୁରୀର ବିଭିନ୍ନ ସଂଗ୍ରାମ ସହିତ ସେ ଜଡିତ, କିନ୍ତୁ ବେଳେ ବେଳେ ଏଭଳି ଭାବରେ ବିଭ୍ରାନ୍ତି ମୂଳକ ଭାବରେ ଯୋଉ ଷ୍ଟେଟମେଣ୍ଟ ଦିଅନ୍ତି।